ଏଥିରେ କଞ୍ଜୁସି ହେବାର କାଣା ଦରକାର ଅଛି? ଆଉ ମୋର ଡେଲି ଲାଇଫ୍ର ରୁଟିନ୍ ଆଜି ଦେଖିବେ ସକାଳୁ ସନ୍ଧ୍ୟା ତକ। ତ ମୁଇଁ କହିଦେଲି ସକାଳୁ, ତ ଆପଣଙ୍କୁ ମୁଇଁ ଡାଉଟ୍ କ୍ଲିୟର କରୁଛେ। ଚାଲ। ହଁ,
Same time.
Bye.
Bye.
जो जो जो। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଛୁଆମାନକେ ସ୍କୁଲରେ ଛାଡ଼ିଦେଲି ଆଉ ଏଇଟା ମୁଇଁ ଏବେ ଘର ଯାଉଛେ। ଶୋଇକିରି ଉଠିଲି, କିଛି ନାଇଁ, ଆଗ ନାସ୍ତା ବନାଲି, ତାଙ୍କ ଲାଗି ଇଟଲି ବନେଇ ବୁନା ଦେଲି, ତାଙ୍କେ ଭରି ଭରା ଦେଲି, ଆଣିକିରି ଛାଡ଼ିଦେଲି। ତ ଏଇଟା ଘର ଯାଉଛେ। ଚାଲ ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ଚାଲ ଘର ଯିମା। ଘର ଗଲା ପରେ ଗାଧା ଗୁଧି କଲା ପରେ ଆପଣଙ୍କର ସାଙ୍ଗେ ଫେର୍ ଭେଟ ହଉଛେ। ଭିଡ଼ିଓଟା କଣ୍ଟିନ୍ୟୁ କରବେ। ଇଟଲି ଆଜି ବନେଇଛେ ଫେର୍। ଡେଲି ଡେଲି ଇଟଲି ନାସ୍ତା ବୋଲି ଭାବୁଥିବେ। ହଁ, ଛୁଆମାନକେ ଯେନ୍ଟା ପସନ୍ଦ ନାଇଁ ଆମେ ସେଟା ହିଁ କରସି। ମୋର୍ ହଜବେଣ୍ଡକେ ଯେନ୍ଟା ପସନ୍ଦ, ଛୁଆମାନକେ ଯେନ୍ଟା ପସନ୍ଦ ତ କରିଦେଇଛେ। ଏଟା ଛୁଆମାନେ ତ ନେଇକିରି ଗଲେ ନା, ଏଟା ଫେର୍ ମୋର୍ ହଜବେଣ୍ଡ ଲାଗି କରିଦେଇଛେ, ତାଙ୍କେ ଖାଇବା ଲାଗି ଦେଇଦେସି। ଚଟନି ବି ହେଇଗଲା ନା।
ପାଣି ବୋଟଲଟେ ଦେଇଦିଅ। ପାଣି ଅଛି?
ପାଣି ଅଛି, ଧରିଛ ପାଣି।
କପଡ଼ା କପଡ଼ା ବୋଲୁଛି।
କପଡ଼ା ପିନ୍ଧବା ଲାଗି, ବ୍ଲାଉଜ।
ହଁ, ଦେଇଦିଅ କେନ୍ଟା ଗୋଟେ।
ରୁକୋ। ଏଟା ଦେଇ ଦଉଛେ।
ହୁଁ।
ପୁରା ନୂଆଟା ଦେଇଦେସି।
ଦେଇଦିଅ।
ଭଲଟା କେନା। ये चलेगा? हाँ, ଆଉ ଟି ସାର୍ଟ ଗୋଟେ।
ହୁଁ।
चलो साढ़े, चलो साढ़े, चलो। ठीक हो गया ना?
और अंदर का?
अंदर का कुछ नहीं है, अंदर का नहीं देते।
नहीं देते?
नहीं।
एक कंघी दे दो, कंघी।
रुको।
हाँ, कंघी दे दो जरा, तो वहाँ मजा आएगा।
हाँ।
ନୂଆଟା ନେଇଥିଲା କି?
हो गया, चलो।
ଡ୍ରେସ୍ଟା ଦେଲି। ତାପରେ ମୋତେ ବୋଇଲେ କି ଚପଲ ଦିଅ ବୋଇଲେ, ତ ଚପଲ ଏଟା ମୋର ଚପଲ, ସ୍ଲିପର୍ ଚପଲ ଯେନ୍ଟା ମୁଇଁ ଡେଲି ୟୁଜ୍ କରୁଥିଲି ନିକା, ସେ ଚପଲକେ ଦେଇଦେଲି। ଆଉ କାଣା କି ପାନିଆ ଗୋଟେ ବୋଇଲେ ଦେଇଦେଲି, ଆଉ ଖାଇବା ଲାଗି ଇଟଲି ଟିକେ ଦେଲି, ଆଉ 10 ଟଙ୍କି ଗୋଟେ। ତ ମୋର ଯେତ୍କି ସମର୍ଥ ହେବା ମୁଇଁ ହେତ୍କି ସିନା ଦେମି, ଅଧିକା କେନୁ ଦେଇପାରମି? ତ ଏନ୍ତା ବି ଦିନେ ଦିନେ ଭଗବାନ ଆମର୍ ସାଙ୍ଗେ ପରୀକ୍ଷା ନିଅନ୍ତ କି ନିକା, ଏନ୍ତା ଗରିବ ଦୁଃଖୀ ଯେନ୍ଟାକି ଆମର ଭିକାରୀ ଅବସ୍ଥାରେ ନେଇକା ଭଗବାନ ଆମର ଗୋଟେ ଗୋଟେ ଟେଷ୍ଟ ବି ନେସନ୍ କି ଇଏ ତାର୍ ପାଖରେ ଏତ୍କି ଅଛି, ଇଏ ଦେଉଛି କି ନାଇଁ, କି ତାର୍ ଦିଲ୍ରେ କାଣା ଅଛି ଗରିବ ଦୁଃଖୀମାନଙ୍କର୍ ଲାଗି ବୋଲି ଏନ୍ତା ବି ଥରେ ଥରେ ପରୀକ୍ଷା ନେସନ୍। ତ ଆପଣମାନେ ନେଇକା ଆପଣଙ୍କର ପାଖରେ ଯଦି ଯେତ୍କି ବି ଅଛି ନେଇକା, ଏନ୍ତା ଗରିବ ଦୁଃଖୀକେ କେବେ ବି ନିରାଶା ନାଇଁ କରବେ। ଟିକେ ବି ହଉ, ଟିକେ ବି ହଉ ହେଲ୍ପ କରବେ। ଯେତ୍କି ଆମର୍ ସମର୍ଥ ହେବା ଆମେ ସେତ୍କି ଦେଇକିରି ତାଙ୍କର୍ ମୁହଁରେ ଟିକେ ହସି ଯଦି ଆଣିପାର୍ମା ନା, ବହୁତ ଖୁସି। ଆଉ ମାଉସୀ ଚପଲ ଡ୍ରେସ୍ ପାଇକିରି ନେଇକା ବହୁତ ଖୁସି ଅଛନ୍। ମତେ ବହୁତ ଶାନ୍ତି ଲାଗଲା ଦେଖିକିରି।
ଆଳୁ କେତେ?
2 କିଲୋ 40 ଟଙ୍କା ଲେଖା।
40 ଟଙ୍କା କେଜି କି କାଣା? ଆଁ ଦ ନେ, ସେ ନାଇଁ ତମ ସାଙ୍ଗେ ଯିବା ଲାଗି। 76 ବିସ୍କେଟ। ଏ ବାଇଗଣ କାଇଁ ଯେ ଆଣୁଛ ଗୋ? ବାଇଗଣ ତ ଖାଇବାର ନି। ଆଉ ଏ ମୂଳା କେନ୍ତା କେନ୍ତା ଦିଶୁଛି?
ଏବେ ହେନ୍ତାଟା ଆସିବା।
କେତେ ଟଙ୍କା ମୂଳା?
30 ଟଙ୍କା।
ମିର୍ଚା ଥିଲା। ଝୁନଗା ଝୁନଗି ଟିକେ କାଇଁ ନାଇଁ ଆଣିଦେଲ?
ଝୁନଗା ତ ଆମର ଗଛ ଅଛି, କାଇଁ ଜାଣିବ?
ଝୁନଗା ଗଛ ଅଛି। ହଁ, ଜରି କାଁ କରବା? କପଡ଼ା ଅଧା ଶୁଖା ହେଇ ସାରିଲାନ, ଆଉ ବାକି ଅଛେ। ବଜାର ଯାଇଥିଲେ, ଆଇଲାନ ଫୋନ, କେନ ଅଛ, ଜଲ୍ଦି ଦୋକାନ ଆସ। ଆଉ
ହ୍ୟାଲୋ, ନମସ୍କାର ଆଜ୍ଞା।
ହେଲା।
ସାଙ୍ଗେ ସାଙ୍ଗେ ପହଞ୍ଚିଲି ଆଜ୍ଞା।
ହେଲା।
ହଉ, ସେବା କାଇଁଟା କରବାର ଅଛି ସେଟା କହୁନ୍।
ଗୋଟେ ମିନିଟ୍ ଘରେ ଆସିକିରି ବସି ନାଇଁ ପାରନ୍ତନ।
କାଁ ହଉଛି ଆଜ୍ଞା? ହଉ। ଭଲ ଥିଲା ବୋଲି ଅଛନ୍, ଭଲରେ ଅଛ ତମେ?
ହଇ।
ହଉ। ହ୍ୟାଲୋ।
ମୂଲାକେ ଆର୍ ତାର ପତରକେ କାଟବ।
ହଁ।
କୁଟକୁଟା କରି।
ଏଇ ମୂଲା ପତ୍ର କେ?
ହଇ।
ହଁ।
ଆରୁ ଟମାଟର ଲାଗାବ।
ହଁ।
ହେଁ।
ହଁ।
ଆର୍ ପିଆଜ ପୁଜି ଗୋଟେ ବି ଲଗେଇଦେବ ବୋଲେ ଆର୍ ମଜା ହବା।
ପିଆଜ ଲେସୁନ ଟିକେ ବୋଲ।
ହଇ।
ହୁଁ।
ଆର୍ ଠିକ କରି ଲଦଲଦା ମଦମଦା କରି ସିଝେଇ କରି ଖାବ, କେନ୍ତା ମିଠା ଲାଗବା।
ବୋଇଲେ ମୂଳାକେ ବି ଦେମି, ବାଇଗଣ, ଟମାଟୋ ଆଉ ମିର୍ଚା, ପିଆଜ, ଲେସୁନ ନିକା।
ଚା ତ କରାହେଇଥିଲା କି ବାଇଗଣ କରାହେଇଥିଲା?
ହଇ।
ଭଲ ଲାଗ୍ବା।
ଭଲ ଲାଗବା। ଏଟା କୁଟକୁଟା କାଟିଦେବ।
ହଁ, କଲ୍
ହୁଁ, ଠିକ ଅଛି, କରି ଦେଖିମି ଆଜି ତମେ କହୁଛ।
ହଁ, କରବା ହେ।
କରାହେଇଥିଲା।
ଆର୍ ମିଠା ଲାଗଲେ ମତେ
ହୁଁ।
ଆଉ ପିଆଜ
କହେବ।
କାଲକେ ବୋଲ।
ଟମାଟୋ ଲାଗିଥିଲା।
ହଇ।
Thank you ବତେଇ ଦେବାର୍ ଲାଗି।
ହଁ, ଆମର ବେଲରଟା ଗୋ।
କାମ ହେଇଯାଇଛି।
ତମେ ମାନେ ଯେତେବେଳେ ରାନ୍ଧୁଥିଲ ସ୍ୱାଦ ଲାଗୁଥିଲା, ଆମେ ମାନେ ଯେନ୍ କରୁଛୁ ନିକା ଭଲ ନାଇଁ ଲାଗବାର୍।
ଗୋ ମାଛୁଟା ତେଲେ ତେଲେ ଜିରା ମସଲା ଟିକେ।
ହଁ, ତମେ ମାନେ ମୋର ଆଈ ଯେତେବେଳେ ବଞ୍ଚିଥିଲେ କି ନି, ସେ ସବୁ ଶାଗକେ ମିଶେଇ ଦେବେ, ଗୋଟେ ସାଙ୍ଗେ ରାନ୍ଧବେ।
ହଇ। ହୁଁ।
ବିଲକୁଲ ପିଆଜ ନାଇଁ ଦେଲେ ବି ତାଙ୍କୁ ଗୋଟେ ଭଲ ଲାଗୁଥିଲା।
ଭଲ ଲାଗେ।
ଆଉ ଆମେ ଏବେ ଯେତେ ଯାଣା କରିବେ ଏତେ ସ୍ୱାଦ ନାଇଁ ଆଣବାର୍।
ହଁ, ଦେଖ ମୋର ମା ଥିଲା ନି କେ ଗୋ।
ହୁଁ।
ବାଟଲା ହଳଦୀ ଗୁଣ୍ଡଟା ଟିକେ ଲାଗିଦେବା ତୁନ ରାନ୍ଧବା ଯେ କେତେ ସ୍ୱାଦ ଲାଗେ।
କେତେ ସ୍ୱାଦ ଲାଗ୍ସି। ମୋର ଆଣ୍ଟି ଦେଖ, ଚାରିଆଡ଼େ ଯେତେ ସବୁ କାଇଁ କାଇଁ ପତର ସବୁ ତୁଳି।
ହଏ ଗୋ, ଡାଲ କେତେଟା ଗାଡ଼ି ଦେଲେ ହେତା ଗୋ।
ଆଁ।
ଏଇଟା ଉପରକେ ବି ଖୋଲବା।
ହଁ, ଯେତେ ଦୂର ଯିବା ସେତେ ଫଳବା।
ହେଁ, ଡାଲି ଗାଡ଼ି ଦେଲେ ହେତା।
କାଲି ବାହାରିଛି ମୁଠେଇନୁ।
ଗାଡ଼ି ଦେମା ହାଡ଼ୁ ଡାଲ ଡୁଲି ଆଜି ହେ ଗଛ।
ମୋର ମା ଜଗେଇ ଦେଇଛି ଦେଖ।
ଏ ମୋ ଶାଶୁ ଜଗେଇ।
କେତେରେ ଫେର ଫୁଲ ହେଇଛି। ଆଣ୍ଟି ଚାଣ୍ଟି କେତେ ଶାଗ ଠୁଳାଲେନ ଦେଖୁଛ ଗାଁ।
ତୁଳସୀ ଗଛ।
ଆମର କୁଲେର ପତର ହେଇଛି କି ନାଇଁ?
ପତ୍ର
କାଣା ବୋଲୁଛ, ତମେ ଦୁକାନ ଯିବ କି ମୁଇଁ ଯିମି ଗାଧି ଗୁଧା?
ବାଳକକେ ତମର ଧର ସାଙ୍ଗେ।
ବାଳକକେ କେନ୍ତା କରି ଧର୍ମି? ସେ ବାଳକ ତ ତମନେ ଲଟକିଛି, କାନ୍ଦୁଛି।
ହେ ବଲଟା ବେଟି ଆନା ବେଟା।
ସବୁଆଡ଼େ ତ ଫିକୁଛି ତାର ବଲ୍ ବୁଲା।
କୁନ୍ଦୁରୁ ଲହକେ ବି ଉପରକୁ ଚଢ଼।
କେନ୍ଟା କୁନ୍ଦୁରୁ ଲହ? ଏଇଟା କାଁ?
ସେଟା କାଟା ହଏ।
ଏଇଟା କୁନ୍ଦୁରୁ ନାଇଁ ଫଳେ, ଏଇଟା ସେ ପୁଟଳ ପରି ହେସି ଏଇଟା।
କୁନ୍ଦୁରୁ ଲହ।
ନାଇଁ ସେ ଗୋ କୁନ୍ଦୁରୁ।
ହେ ଜହ୍ନି ଲହଟା ଯାତା ବୋଲେ।
ହୁଁ, ଏଟା ଜହ୍ନି ଭାଲ।
ହୁଁ।
କିଏ କହିଲା?
ବଡ଼ ବଡ଼ କରଲା ଗୋଟେ ଜାଗା ଆମ ମଞ୍ଜି।
ହେ ନ ଯେନ୍ ଥିଲା ଗଲା ବର୍ଷ କେତେ ଖାଇଛ ସୋର କର। ହେ ଲେମ୍ବୁ ଗଛରେ ଯେନ୍ ଗଲା ବର୍ଷ ଉଠିଥିଲା ଏଟା।
ନାଇଁ, ବଡ଼ ବଡ଼ କରଲା ଦୁଇ ତିନିଟା କରଲା
ହେଟା ତ ବଡ଼ ବଡ଼ଟା ଯେନ୍ଟା ଜଗା ହେଇଥିଲା, ହେନ ବଡ଼ ବଡ଼ଟା ନାଇଁ ହଉଥିଲା।
ଆଉ ଏଇ ପାନକେ
ଏବେ ଘଣ୍ଟାଶୁଣି ମନ୍ଦିର ପାଖରେ ପଢା ମାନେ ବିକୁଥିସନ୍ ନାଇଁ ତ।
କରଲା ପଢ଼ା ବିକୁଛନ୍।
ମଞ୍ଜି।
ବଜାର ବସେଇଛ ତାଙ୍କ।
ଜହ୍ନି କେତେ ଗୋ?
40 ଟଙ୍କା 30 ଟଙ୍କା।
40 ଟଙ୍କା।
ହେତ୍କି ହେବା ପଛେ ପଛେ କମଲେ 30 ଟଙ୍କା ନେବା ନହେଲେ।
ଫୁଲମାଟେ।
କଦଲୀ ଯୋଡ଼େ କି କାଁ ଅଛି?
କଦଳୀ ଭାଜି ଦିଅ, ବାଇଗଣକେ ଭାଜି ଦିଅ, ତାୱା ଭଜା କରିଦିଅ, ଡାଲି କରିଦିଅ, କାମ ଖତମ।
କେନା ଶାଗ ତୁଲିଛେଁ।
ଆଁ।
କେନା ଶାଗ ତୁଲିଛେଁ।
କେନ ହେଇଥିଲା କେନା ଶାଗ?
ଚାରିଆଡ଼େ ସିଆଡ଼େ।
ବୋଲେ ଯାଇଥିଲ ଆଜି?
ତୋର ବାଟ ଆଡ଼େ।
ଯାଇଥିଲ ସିଆଡ଼େ ଗାଁ ଭିତରକେ ଆଣିଛ?
ମଲି ଫୁଲ ମଲି କଢ଼ା କୁଢ଼ା ଧରୁଛେ କେ ମଲି ଗଛ ବଲି ଯାଇଥିଲି।
ସକାଳେ ଯାଇଥିଲ ଗାଁ?
ନାଇଁ ଫୁଟବା। କେନା ଶାଗ ହେଇଥିଲା ବେଲେ ତୁଲି ଆନି।
ହୁଁ, ଭଲ କଲ।
ବିଲକୁଲ ଭଲ ନାଇଁ ଦିଶବା।
ଘିନି ବେଲେ ମାଲ ନେଇ।
ହଏ।
ଏ ଡାଲ ଗୋଟେ ଭାଙ୍ଗିଗଲା ଗୋ।
ହୁଁ, ମାଳ ବନେଇ ପକ।
ଘିନି ବେଲେ ମାଲ ଗୁଥି।
ବାବୁକେ ନେଇକା ବ୍ରସ୍ କରି ସାରିଲା ପରେ ଇଟଲି ଦେଲି ଯେ ନିକା ସେ ନାଇଁ ଖାଇଲା, ତାର୍ ଲାଗି ଫେର୍ ସିମିଆ ଟିକେ ବନେଇଲି ଆଉ ତାକେ ଏଟା ଖୁଏଇଦେମି। ଗରମ ଖୁବ୍ ଅଛି। ତ ଚାଲ ମାର୍କେଟ ଟିକେ ଯିମା ଏବେ। ବାବୁକେ ଖୁଏଇ ସାରିଲେ ମାର୍କେଟ ଟିକେ ଯିମା, ଫିର୍ କଥା ହେମା ଆସିଲେ।
ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ତ ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ ଏବେଠୁ କର୍ମା।
ଆଉ ସକାଳୁ ତ ଦେଖିଲେ ନାସ୍ତା ପତ୍ର କାଣା କାଣା କରାହେଇଥିଲା, କାଣା କାଣା କରିଥିଲୁ, ସେଟା ଛାଡ଼। ଆମେ ତାପରେ ବିଲକୁଲ ଆଉ ବ୍ଲଗ୍ ନାଇଁ ବନେଇଥାଇ, ଆଉ ବନେଇଥିତି। ଆଜି ଟିକେ ଯାଇଥିଲି ମାର୍କେଟକେ, ତ ଟିକେ କାମରେ ଥିଲି, ତ ସେଥିଲାଗି ଆଉ ଭିଡ଼ିଓ ବିଲକୁଲ ଦିନ ବେଳେ ବନେଇ ନାଇଁ ପାରି। ମୁଇଁ ଯାଇଥିଲୁ ଆମେ କେତେ ବଜେ, 11:30ରେ ଗଲୁ ଆଉ ଆସିଲି 1ଟା ବେଳେ ଆସିଲି। ତ ଆମେ କିଛି ବ୍ଲଗ୍ ନାଇଁ ବନେଇ ସେନ ଯେନ୍ ଯାଇଥିଲି। ତ ଆସିଲା ପରେ ନେଇକା ରନ୍ଧାବଢ଼ା ଫେର୍ ପୁରା ଫୁଲ୍ ବିଜି ହେଇଗଲି, ରନ୍ଧାବଢ଼ା କରାହେଲା, ଖାନା ପିନାଟା ସେଟାରେ ଆଉ ପୁରା ଦିନ ବିତିଗଲା, ଆଉ କିଛି କରି ନାଇଁ ପାରିନ। ତ ଏବେ 3ଟାରୁ ଫେର୍ କାଣା ହେଇଛି, 3ଟାରୁ ଆମର ଯେନ୍ଟାକି ଆମର ସାଙ୍ଗମାନେ 7ଟା ସାଙ୍ଗ ନେଇକା ସବୁତିକ କନଫରେନ୍ସ କଲ୍ରେ କଥା ହେଲୁ ଯେ ନେଇକା ପୁରା ରେକର୍ଡ ଭାଙ୍ଗିଦେଲୁ ଆଜି। 3ଟାରୁ କଲ୍ରେ କଥା ହେଲୁ ଯେ ପୁରା 7 ବାଜିଗଲା, 6:30 ତ ପୁରା ବାଜିଗଲା, 6:30 ତ ପୁରା ସମସ୍ତେ କଥା ହେଇଛୁ ନନ୍ ଷ୍ଟପ୍। ତାରପରେ ଯିଏ ଯାହାର କାମରେ ଲାଗିଲୁ, ତ କନଫରେନ୍ସରେ ଥିଲୁ ସମସ୍ତେ ଆଉ କଥାବାର୍ତ୍ତା ହଉଥିଲୁ। ଆମର ଚାଲିଥିଲା ଦୁଃଖ ସୁଖ ଟିକେ ସମସ୍ତଙ୍କର ସାଙ୍ଗରେ, ସବୁ ଫ୍ରେଣ୍ଡ ସାଙ୍ଗରେ କଥା ହେଲେ ନା ଭଲ ଲାଗ୍ସି ଟିକେ। ଜଣକେ ଜଣକେ ଫୋନ୍ କରବ, ଜଣଙ୍କ ନେ ଅଧା ଘଣ୍ଟା, ଜଣଙ୍କ ନେ 35 ମିନିଟ୍, ଏନ୍ତା କରି କେତେ କଥା ହବ। ତ ସମସ୍ତଙ୍କ ସାଙ୍ଗେ କନଫରେନ୍ସ କରିଦିଅ, ଯାହାର ଯାହା କହିବାର ଅଛି ସମସ୍ତେ ଚାଲ କଥାବାର୍ତ୍ତା। ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ମୋର ଭିଡ଼ିଓ ତ ଆପଣମାନେ ଦେଖୁଥିବେ, ଯେନ୍ମାନଙ୍କର ସାଙ୍ଗେ ମୁଇଁ ଆଜି କଥା ହେଇଥିଲି। ତ thank you ଏତେ ଟାଇମ୍ ସମସ୍ତେ ସମସ୍ତଙ୍କୁ ଦେଇଥିବାରୁ, ସମସ୍ତେ ସମସ୍ତଙ୍କ ସାଙ୍ଗେ ଏତେ ଖୁସିରେ କଥା ହେବାରୁ thank you, thank you, thank you. ଆଉ ଆମର ଫ୍ରେଣ୍ଡ ମାନେ ଆମେ ଏନ୍ତା ମିଶିକି ଥାଉ, ସବୁବେଳେ ଭଲରେ ଥାଉ। ଭଗବାନ କରୁ ତମର ଫ୍ୟାମିଲିରେ ବି ତମେମାନେ ସମସ୍ତେ ସବୁବେଳେ ଖୁସିରେ ରୁହ, ଭଲରେ ରୁହ। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ତ ପ୍ଲିଜ୍ ଭଲ ଲାଗୁଥିବା ଯଦି ମୋର୍ ଭିଡ଼ିଓ, ମୋତେ ଯଦି ଭଲ ପାଉଥିବେ, ମୋର୍ ଫ୍ୟାମିଲିକି ଯଦି ଭଲ ପାଉଥିବେ, ପ୍ଲିଜ୍ ତାର୍ ଲାଗି ଗୋଟେ ଛୋଟିଆ କାମଟେ କରିବେ, ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରିଦେବେ। ତ ମୋର୍ ଅଲ୍ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ଆପଣମାନଙ୍କୁ ମିଳିଯିବା, ନାଇଁ ତ ମୋତେ ଖୋଜି ଖୋଜିକିରି ଦେଖୁଥିବେ। ତ ଏଥିରେ କଞ୍ଜୁସି ହେବାର କାଣା ଦରକାର ଅଛି? ଜଷ୍ଟ ସବସ୍କ୍ରାଇବ୍ଟେ କରିଦେଲେ କାମ କଟି ଯାଉଛି। ତ ଚାଲ ରନ୍ଧାବଢ଼ା କର୍ମା। ମୁଁ ସବଜି ବନଉଥିଲି, ସବଜି ଅଲରେଡ଼ି ହେଇଗଲାନ। ଆଉ ଇଟଲି ବନେଇବି ଏବେ ରାତିରେ ମୋର୍ ଲାଗି, ପୁତଲୁ ଲାଗି ଆଉ ସ୍ନେହା ଲାଗି ଇଟଲି ବନାମି, ଆଉ ବାବୁ ଲାଗି, ତାର ବାପା ଲାଗି ରୁଟି ବନାମି। ତ ସବୁ ହେଇଗଲାନ। ଇଟଲି ତ ଗରମ ଗରମ ଏକା ଭଲ ଲାଗ୍ସି ଜାନିଛନ୍। ତ ଇଟଲିର ବେଟର ଏଟା ହେଇଗଲାନ, ସବୁ ରେଡ଼ି। ଆଉ ଅଟା ବି ଯେନ୍ ଚଟକି ଦେଇଛେ ଦେଖୁନ୍, ଅଟା ଚଟକିକିରି ଗୁଲା ବି ବନେଇକି ତାୱା ବି ବସେଇଦେଲିନ। ବାପ ପୁଅ ଲାଗି ରୁଟି ବନାମି, ତାୱା ବି ବସେଇଦେଲିନ, ତାୱା ବି ଗରମ ହେଇଗଲାନ ପୁରା। ଆମର ସବଜି ବି ହେଇଗଲାନ। ଆଉ କାଣା ବନେଇଛେ ସବଜି ଦେଖିବେ ନା, ଆଳୁ, ଜହ୍ନି ଆଉ ଚଣାକିରି ତରକାରୀ। ଆଉ ଏଟା ଅଟା ଫେର ଏତ୍କିରେ ଚଟକିକି ରଖିଦେଇଛେ କି ଆମ ଘରେ ନା ରୁଟି କେତେବେଳେ ବି ଅଚାନକ ମୋର ହଜବେଣ୍ଡ କହିବେ କି ରୁଟି ଖାଇବି, ତ ହେଥିଲାଗି ମୁଇଁ ଅଟା ଚଟକିକି ରଖିଦେଇଥିସି 1 କେଜି ପରେ, ଯେତେବେଳେ ଦରକାର କହିବେ ଫଟାଫଟ ବନେଇଦେସି। ତ ଚାଲ ବ୍ଲଗ୍ଟା ଏବେ ନୁ କଣ୍ଟିନ୍ୟୁ କରମି। ସକାଳୁ ଟିକେ ବିଜି ଥିଲି, ହେଥିଲାଗି ବୋଲି ଭିଡ଼ିଓ ଟିକେ ବନେଇ ନାଇଁ ପାରିଥିଲି, ପ୍ଲିଜ୍ ସରି। ଆଉ ମୋର ଡେଲି ଲାଇଫ୍ର ରୁଟିନ୍ ଆଜି ଦେଖିବେ ସକାଳୁ ସନ୍ଧ୍ୟା ତକ। ତ ମୁଇଁ କହିଦେଲି ସକାଳୁ କାଣା କାଣା କଲି, ବିଜି ରହିଲି। ତ ଯେନ୍ ଜାଗା ମୁଇଁ ଯାଇଥିଲି ନେକା ମାର୍କେଟ ଭିତରେ ଏକା ଥିଲି, ଲେକିନ୍ ବାବୁକେ ଧରିଥିଲି, ଆଉ ବାବୁକେ ଧରିକିରି ନା ଭିଡ଼ିଓ ବନାବାଟା ଟିକେ not possible କଥା, ତ ସେଥିଲାଗି ନାଇଁ ବନେଇ ବନା କରି। ତ ହେନ୍ତା କିଛି ନାଇଁ, ମାର୍କେଟରେ କିଣା ବିକାକେ କାଣାକେ ଦେଖାବ, ହଁ କି ନାଇଁ ଏଟା କା। ତ ଚାଲ ବ୍ଲଗ୍ଟା ଏବେ କଣ୍ଟିନ୍ୟୁ କର୍ମା। ବହୁତଟେ ଆପଣମାନଙ୍କର ଭଲ ପାଇବାର ମିଳୁଛେ, ବହୁତଟେ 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 ଖୁସି ଲାଗୁଛେ। ଆଉ ବ୍ଲଗ୍ ନାଇଁ ବନାଇ ବୋଲିକିରି ଆଜି ମୁଇଁ କୋଧରୁଥିଲି, ସତ୍ କଥା କହୁଛି, ମୁଇଁ ଆଜି କୋଧରୁଥିଲି ସକାଳୁ କି ଆଜି ବ୍ଲଗ୍ ନାଇଁ ବନାଇ, ଆଜି ବ୍ଲଗ୍ ନାଇଁ ବନାଇ ବୋଲି। ଲେକିନ୍ ଆପଣମାନଙ୍କର ଭଲ ପାଇବାର ଏତ୍କି ଯେ ନିକା, ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବାର ଦେଖିକିରି ନା ବହୁତ ଇଚ୍ଛା ଲାଗ୍ସି କି ମୁଁ ଯଦି ଦିନେ ଭିଡ଼ିଓ ନାଇଁ ଦେବି, ଆପଣମାନେ ମୋତେ ମିସ୍ କରୁଥିବେ ଆପଣମାନେ ବୋଲିକିରି ଖରାପ ଲାଗ୍ସି। ତ ହେଥିଲାଗି ନା ରାତି 9 ହଉ, ରାତି 10 ହଉ, ଫେର୍ ଭିଡ଼ିଓ ବନାବା ଲାଗି ଇଚ୍ଛା ଲାଗ୍ସି। ତ ଆପଣମାନେ ବିଶ୍ୱାସ ନାଇଁ କରୁଥିବେ କେତେ ଟାଇମ୍ ହେଇଛି ବୋଲି। ମୁଇଁ ତ ଜାଣିଛନ୍ତି କି ଆମର ଏଇ ଘରେ ଦିନ ବେଳେ ବି ଲେଟ୍ ଜଲ୍ସି, ରାତି ବି। ତ ଆପଣମାନେ ଭାବୁଥିବେ କି ଦିନ ବି ବାହାର ହେଇଥାଇପାରେ। ତ ଆପଣଙ୍କୁ ମୁଇଁ ଡାଉଟ୍ କ୍ଲିୟର କରୁଛି। ଚାଲ ଦେଖମା ଟାଇମ୍ କେତେ ଏବେ ହେଇଛି ଯେ ହେଲା। ତ ଦେଖୁନ୍, 10 ବାଜବା ଆଉ 15 ମିନିଟ୍ ଅଛି ରାତି ହେଲା। ତ ଭାବୁଥିବେ ଏଇଟା ଦିନରେ ବି ହେଇଥାଇପାରେ ବୋଲିକି, ତ ଆପଣମାନଙ୍କୁ ଏବେ କ୍ଲିୟର କରିଦେଉଛି। ଦେଖୁନ୍, ରାତି ଏକା ହେଇଛି ହେଲା, ରାତି 10 ବାଜିଲାନ, ଆମେ ଏବେ ଭିଡ଼ିଓ ବନଉଛେ। ଆଉ ଏଥିର୍ଲାଗି ବନଉଛେ କି ଆପଣମାନେ ଏତେ ସାରା ଭଲ ପାଉଛନ୍, ଏତେ ସାରା ଆମର ଛୁଆମାନକେ ସ୍ନେହ କରୁଛନ୍, ତାଙ୍କର କେୟାର ନଉଛନ୍, ମୋର ହଜବେଣ୍ଡର କେୟାର ନଉଛନ୍, ସମସ୍ତଙ୍କୁ ଏତେ ଭଲ ପାଇବା ଦଉଛନ୍। ଯଦି ବି କିଛି ଗୋଟେ ପ୍ରୋବ୍ଲେମ୍ କେବେ ବି ହେଲା, କିଛି ରାସ୍ତା ବତାନ୍, ଏଇ ମେଡ଼ିସିନ ଖାଅ କି ସେନ୍ତା କର କି ସେନ୍ତା କର ବୋଲି ବହୁତ ଭଲ ଲାଗ୍ସି। ତ ହେଥିର୍ଲାଗି ବୋଲିକିରି ନା ସବୁଦିନେ ମୋତେ ମୋର୍ ଡେଲି ଲାଇଫ୍ର ଯାହା ବି ହେସି ନା ମୋତେ ସେୟାର କରବାର୍ ଲାଗି ଭଲ୍ ଲାଗ୍ସି। ତ ଏନ୍ତା ଭଲ ପାଉଥିବେ ସବୁବେଳେ, ଏନ୍ତା ସାଙ୍ଗରେ ଥିବେ, ସାଥ ଦଉଥିବେ। ଏତେଟେ କପଡ଼ା ନେଇକା ଆଜି ଧୁଆ ହେଇଥିଲା, ସବୁ ଚଉତି ଚଉତି ଏନେ ରଖିଛେ। ଚଉତି ଦିନ ହେଲେ ନେଇକା ଭିତରେ ନାଇଁ ନେବା ରଖବା ଲାଗି, ନେମି ରଖବା ଲାଗି। ଆଉ ସ୍ନେହା ତାର ଲେଖାଲୁଖି କରୁଛି, ଆଉ ମୋର୍ ପିଲା ତ ଭିଡ଼ିଓ ଦେଖୁଛି। ସ୍ନେହା ତାର ପଢୁଛି, ଆଉ ପୁତୁଲୁ ଆଉ ବାବୁ କି ନେଇକା ଭିଡ଼ିଓ ଦେଖବାରେ ବିଜି। ପୁତୁଲୁ ତାର ହୋମୱାର୍କ କରିଦେଲାନ, ପୁତୁଲୁ ତାର ହୋମୱାର୍କ କରିଦେଲାନ, ସେ ତାର ଭିଡ଼ିଓ ଦେଖୁଛି, ଆଉ ସ୍ନେହା ତ ପଢୁଛି। ତ ମୁଇଁ ଯାଏସି ରୁଟି ବନାମି, ଟାଇମ୍ ହେଇଗଲାନ 10। ମୋର୍ ହଜବେଣ୍ଡ ବି ଏବେ ଆସୁଥିବେ। ଦେଖିଲେ ତ ମୁଇଁ ସତ କଥା କହିମି କାଁ, ଯେବେ ବି ଯେନ୍ ଭିଡ଼ିଓ ବି ମୁଇଁ ପୋଷ୍ଟ କରସି ନା, କିଛି ଗୋଟେ ୱାର୍ଡ଼ ବି ନାଇଁ ଠକା, ସବୁ ସତ ଏକା କହିସି। ଆର ଚାଲୁଥିଲା, ପାଣି ନାଇଁ ଥିଲା ଆରରେ, ତ ମଟର ଟିକେ ଚଲେଇ ଦେଇଥିଲି। ତ ଯାଏସି ମୁଇଁ ରୁଟି ବନାମା ଏବେ।